ବିରାଟଙ୍କ ବିଜୟ ନେଇ ଛୋଟରୁ ବଡ଼ ସମସ୍ତେ ଖୁସ୍। ଇମୋସନାଲ ପୋଷ୍ଟ କଲେ ପତ୍ନୀ ଅନୁଷ୍କା ଶର୍ମା। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ହରାଇ ଫ୍ୟାନ୍ସମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏହି ଖୁସିରେ ଚାରିଆଡ଼େ ଚିକମିକ ଆଲୁଅ ସହିତ ଶୁଭୁଛି ଖାଲି ବାଣର ଶବ୍ଦ। ଏହାକୁ ନେଇ ସମସ୍ତେ ବେଶ୍ ଖୁସି ମନାଉଥିବା ବେଳେ ଆକ୍ଟ୍ରେସ୍ ତଥା ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ବା ବାଦ୍ ପଡ଼ିବେ କେମିତି? ସ୍ୱାମୀଙ୍କ ଏଭଳି ଖେଳ ପ୍ରଦର୍ଶନ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଅନୁଷ୍କା। ଏହାକୁ ନେଇ ଲେଖିଛନ୍ତି ଏକ ଭାବବିହ୍ୱଳ ପୋଷ୍ଟ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ପୋଷ୍ଟରେ ବିରାଟଙ୍କୁ ବିପୁଳ ମାତ୍ରାରେ ତାରିଫ କରିବା ସହିତ ଅନୁଷ୍କା ଇମୋସନାଲ ହୋଇଥିବା ବି ଦେଖାଯାଇଛି। ଖାଲି ଏତିକି ନୁହେଁ, ଏହା ସହିତ ଅନୁଷ୍କା ମ୍ୟାଚ୍ ମଧ୍ୟରେ ବିରାଟ କୋହଲିଙ୍କର କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ନଜର ପକାନ୍ତୁ ଅନୁଷ୍କାଙ୍କର ଏହି ଲମ୍ବା ଚଉଡ଼ା ପୋଷ୍ଟ ଉପରେ, ଯେଉଁଠି ବିରାଟଙ୍କୁ ତାରିଫ କରି ସେ ଲେଖିଛନ୍ତି, ଆଜି ତମେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଦିୱାଲି ପୂର୍ବରୁ ଖୁସି ଆଣିଦେଇଛ। ମୋ ଜୀବନର ସବୁଠୁ ଭଲ ମଣିଷ ହେଉଛ ତମେ। ତୁମର ଖେଳ ଆଉ ଇଚ୍ଛାଶକ୍ତିର କଳ୍ପନା ମଧ୍ୟ କରିହେବ ନାହିଁ। ଜୀବନର ସବୁଠୁ ଭଲ ମ୍ୟାଚ୍ ଆଜି ମୁଁ ଦେଖିଲି। ଅନୁଷ୍କା ଆଗକୁ ଆହୁରି ମଧ୍ୟ ଲେଖିଛନ୍ତି, ଯଦିଓ ଆମ ଝିଅ ଏବେ ବହୁତ ଛୋଟ ଏବଂ ଏସବୁ ବୁଝିପାରିବନି, ହେଲେ ବଡ଼ ହେଲେ ଏକଥା ବୁଝିପାରିବ ଯେ କାହିଁକି ତା ମା ଟିଭି ଦେଖି ଏମିତି ଡ୍ୟାନ୍ସ କରୁଥିଲେ ଆଉ ଖୁସିରେ ଜୋରେ ଚିତ୍କାର କରୁଥିଲେ। ଗୋଟିଏ ଦିନ ସେ ନିହାତି ଭାବରେ ବୁଝିଯିବ ତା ବାପା ନିଜ ଜୀବନରେ ସବୁଠୁ ଭଲ ଇନିଂସ ଖେଳିଛନ୍ତି। ଅନୁଷ୍କାଙ୍କର ଏହି ପୋଷ୍ଟଟି ଏବେ ଭାଇରାଲ ହେଉଛି। ଏହା ଉପରେ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ସହିତ ବିରାଟଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେପଟେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଯଦି କହିବା, ତେବେ କେହି ଜାଣିନଥିଲେ ଆଗକୁ ତାଙ୍କର ଭବିଷ୍ୟତ କ'ଣ ହେବ। ଥରେ ମାତ୍ର ଅସଫଳତାର ଭୟ ବାହାରିଗଲେ ତାଙ୍କୁ ନିଜର ଏହି ସ୍ୱରୂପ ପସନ୍ଦ ଆସେ। ହାର୍ଦ୍ଦିକ କହିଛନ୍ତି, ସେ ନିଜେ ବି ଜାଣିନାହାନ୍ତି ହାର୍ଦ୍ଦିକ ପାଇଁ ଆଗକୁ କ'ଣ ଅଛି। ସେଥିପାଇଁ ନିଜ ଭାବନା ସହିତ ଅତି ମାତ୍ରାରେ ସାମିଲ ହୋଇଥିଲେ ହାର୍ଦ୍ଦିକ। ଆଉ ନିଜକୁ ପଚାରିଥିଲେ, ପ୍ରକୃତରେ ଜୀବନରେ ମୋତେ କ'ଣ ଦରକାର? ମନରୁ ଅସଫଳତାର ଡର ଯିବା ପରେ ଆଗକୁ କ'ଣ ହେବ ଏହାକୁ ନେଇ ସେ ଚିନ୍ତିତ ନଥିଲେ କି ଲୋକେ କ'ଣ କହିବେ। ମାତ୍ର ସେ ସମସ୍ତଙ୍କ ରାୟକୁ ସମ୍ମାନ କରନ୍ତି। ପାକିସ୍ତାନ ବିପକ୍ଷରେ ପାଣ୍ଡ୍ୟା ପ୍ରଥମ 4 ଓଭରରେ 30 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଆଉ ଏହାପରେ ଯେତେବେଳେ ଭାରତୀୟ ଟିମ୍ 31 ରନ୍ରେ 4 ୱିକେଟ୍ ହରାଇ ବିପଦ ସହିତ ଲଢ଼ୁଥିଲା, ସେ ସମୟରେ 40 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ପାଣ୍ଡ୍ୟା। ବିରାଟଙ୍କ ସହିତ ସେହି ସମୟରେ ଏକ ଦୃଢ଼ ପାର୍ଟନରସିପ୍ ନିଭାଇଥିଲେ, ଯେଉଁଥିପାଇଁ ଆଜି ଭାରତ ଏକ ବଡ଼ ବିଜୟ ହାସଲ କରିପାରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।